ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିଦିଅ। ମୁଁ କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ A to Z ସବୁ ଜବ୍ର ଇନଫର୍ମେସନ୍ ପାଇପାରୁଛ। ସେକେଣ୍ଡ, ସେ ଜବ୍ କେମିତି ପ୍ରିପେୟାର କରିବ ତାର ପ୍ରପର ଷ୍ଟ୍ରାଟେଜି ପାଇପାରୁଛ, ଠିକ୍ ଅଛି। ତା ସହିତ ସେ ଜବ୍ ରିଲେଟେଡ୍ ଫ୍ରିରେ କ୍ଲାସେସ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିପାରୁଛି। ଯଦି ଫ୍ରିରେ କ୍ଲାସେସ୍ ମିଳୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତୁମକୁ ଷ୍ଟ୍ରାଟେଜି ପ୍ରପର ମିଳିପାରୁଛି, ସବସ୍କ୍ରାଇବ୍ କଲେ ଷ୍ଟ୍ରାଟେଜି ପ୍ରପର ମିଳିପାରୁଛି, ତା ସହିତ ତୁମକୁ ସେ ଜବ୍ର ଇନଫର୍ମେସନ୍ ବିଷୟରେ ମିଳିପାରୁଛି, ତା ସହିତ କେବେ ସେ ଜବ୍ ଆସିବ ତା ବିଷୟରେ ପ୍ରପର ଇନଫର୍ମେସନ୍ ବି ମିଳିପାରୁଛି। ତ ଯଦି ସବୁ ଗୋଟେ ଚ୍ୟାନେଲରେ ମିଳିପାରୁଛି, ତାହେଲେ ତୁମକୁ ସବସ୍କ୍ରାଇବ୍ କରିବା ଡେଫିନେଟଲି ଦରକାର। କାହିଁକି ନା ୟାକୁ ତୁମେ ସବସ୍କ୍ରାଇବ୍ ଯଦି କରିବ ନା, ତୁମେ ଗୋଟେ ବିଗିନରରୁ ଷ୍ଟାର୍ଟ କରିକି ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରପର ଗାଇଡାନ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଯଦି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ତୁମେ ସବୁ ଜିନିଷ ପାଇପାରୁଛ, ତାହେଲେ ସବସ୍କ୍ରାଇବ୍ କରିବା ଦରକାର, ସବସ୍କ୍ରାଇବ୍ କରି ରଖିବାଟା ଡେଫିନେଟଲି ଦରକାର। ସେଥିପାଇଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିଦିଅ। ତ ଚାଲ ଏବେ ଦେଖିବା SSC CHSL ବିଷୟରେ ଡିସ୍କସ୍ କରିବା। ତ SSC CHSL 2026 କଥା କହିବି, ତ ୟାର ନୋଟିଫିକେସନ୍ କେବେ ଆସିବ? ୟାର କ୍ୟାଲେଣ୍ଡର ହିସାବରେ ଯଦି ଦେଖିବା, ତ କ୍ୟାଲେଣ୍ଡର ହିସାବରେ ତ ଡେଟ୍ ପାସ୍ କରିଗଲାଣି, ଫିର୍ ବି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି। ତ କେବେ ଏକ୍ସପେକ୍ଟେଡ୍ ଡେଟ୍ କେବେ ଅଛି, କେବେ ଆସିବାର ଚାନ୍ସେସ୍ ଅଛି? ତ କୋଉଟା କୋଉଠି ଯଦି ଦେଖିବି, SSC CHSL 2025ର ତ ବାହାରି ସାରିଲାଣି, ତୁମର ଡେଟ୍ ବାହାରି ସାରିଲାଣି, ଫାଇନାଲ୍ ରେଜଲ୍ଟ ତ ବାହାରି ସାରିଲାଣି। ଯଦି ଫାଇନାଲ୍ ରେଜଲ୍ଟ ମାନେ ଟାୟାର 2 ରେଜଲ୍ଟ ବାହାରି ସାରିଲାଣି, ତାହେଲେ ଇଏ ଆସିବାରେ ଲେଟ୍ କାହିଁକି ହେଉଛି? ଏଥର କ'ଣ ଏକ୍ଜାମ୍ରେ କିଛି ପରିବର୍ତ୍ତନ ଘଟିବ କି? ସବୁ କଥା ଡିସ୍କସ୍ କରିବା ଚାଲ। ଓକେ, ଆଉ ଗୋଟେ କଥା ବି ତୁମକୁ ଏଠି କହି ରଖେ କି ସିଲେକ୍ସନ୍ ପୋଷ୍ଟର ଡେଟ୍ ପିଲେ ଫାଇନାଲ୍ ଆସିସାରିଛି। 16 ତାରିଖରୁ ଷ୍ଟାର୍ଟ ହେଉଛି, ଟିଲ୍ 26 ତାରିଖ ଯାଏଁ ଚାଲିବ। ଓକେ, ସେପ୍ଟେମ୍ବର 16ରୁ ସେପ୍ଟେମ୍ବର 26 ଚାଲିବ। ତ CHSL date କେବେ ଆସିବ, ଓକେ, ତାର ନୋଟିଫିକେସନ୍ କେବେ ଆସିବ, ତାର ଏକ୍ଜାମ୍ କେବେ ହେବ, ସବୁ କଥା ଡିସ୍କସ୍ କରିବି। ଚାଲ ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ତ CHSL କଥା ମୁଁ ଦେଖିବି, ଆମର SSC conduct କରାଇବାକୁ SSC CHSL conduct କରାଏ। ଓକେ, ତ ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରାଇବ। ତ ନୋଟିଫିକେସନ୍ କେତେ ଆସିବ ସେ ପର୍ଯ୍ୟନ୍ତ ଜଣା ନାହିଁ ଆମକୁ। ତ ଏକ୍ସପେକ୍ଟ ଆମେ କରିପାରିବା କି 4ରୁ 5 ହଜାର ଭିତରେ ନୋଟିଫିକେସନ୍ ଡେଫିନେଟଲି ଆସିବ। ତାପରେ ତୁମେ ଯଦି ଦେଖିବ ତାହେଲେ LDC, okay, JSA, DO ଏଇ ପୋଷ୍ଟ ତାର ଥାଏ ଜେନେରାଲି। ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ଏଇଟା। ତାପରେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରାଯିବ, ପେମେଣ୍ଟ ବି ଅନଲାଇନ୍ ମୋଡ଼୍ରେ ତୁମେ କରାଯିବ, ଠିକ୍ ଅଛି। ତ ଟାୟାର 1 ଆଉ ଟାୟାର 2 ଏକ୍ଜାମ୍ ବାସ୍ କ୍ୱାଲିଫାଏ କରିବାର ଅଛି। ଆଉ ବେସିକାଲି ଗୋଟେ ପିଲାଟେ 12th pass ହେଇଥିବା ଦରକାର ୟାକୁ କ୍ୱାଲିଫାଏ କରିବା ପାଇଁ ବା ଆକୁ ଆପିୟର କରିବା ପାଇଁ। ବାସ୍ 12th pass ହେଇଛ ମାନେ ତୁମେ ଆକୁ ଆପିୟର କରିପାରିବ, ଠିକ୍ ଅଛି। ତାପରେ ନୋଟିଫିକେସନ୍ ଡେଟ୍ ତୁମେ ଯଦି ଦେଖିବା କ୍ୟାଲେଣ୍ଡର ହିସାବରେ, ଯଦି କ୍ୟାଲେଣ୍ଡର ହିସାବରେ ଦେଖିବି, ତ ନୋଟିଫିକେସନ୍ ଡେଟ୍ ମୋର ଏପ୍ରିଲ 2026 ଲେଖା ହେଇଥିଲା। ତାପରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ବି ସେ ଏପ୍ରିଲ ଥିଲା। ଟିଲ୍ କେଉଁ ଯାଏଁ ଚାଲିବ ନା ମେ ଯାଏଁ ଚାଲିବ ବୋଲି ମେନସନ୍ କରାହେଇଥିଲା। ଆଉ ତାର ପେମେଣ୍ଟ ଯଦି କହିବ, ତ ପେମେଣ୍ଟ ବି ସେ ମେ ଥିଲା। ଆଉ ଏକ୍ଜାମ୍ ଏକ୍ସପେକ୍ଟେଡ୍ ଡେଟ୍ ଏକ୍ଜାମ୍ ଥିଲା, ଟାୟାର 1 ଏକ୍ଜାମ୍ ଲେଖି ମେନସନ୍ କରିଥିଲା କି ଜୁଲାଇରୁ ସେପ୍ଟେମ୍ବର ଭିତରେ ଟାୟାର 1 ଏକ୍ଜାମ୍ ହେବ। ବଟ୍ ବର୍ତ୍ତମାନ ତୁମେ ଯଦି ଦେଖିବ, ତାହେଲେ ଅଗଷ୍ଟ ମାସ ସରିବାକୁ ବସିଲାଣି, ଠିକ୍ ଅଛି। ଅଗଷ୍ଟ ମାସ ଲାଷ୍ଟ ୱିକ୍ରେ ଆମେ ଆସି ପାଦ ଦେଲୁଣି। ଓକେ, ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ତ ଅଗଷ୍ଟ ଲାଷ୍ଟ ୱିକ୍ରେ ଆମେ ପାଦ ଦେଲୁଣି ସତ କଥା, କିନ୍ତୁ ଏପର୍ଯ୍ୟନ୍ତ ତାର ଓକେ ଏକ୍ଜାମ୍ ଏପର୍ଯ୍ୟନ୍ତ ହେବାକୁ ନାହିଁ। ଓକେ, ତ ମନ ଭିତରେ ପୁଣି କ୍ୱେଶ୍ଚିନ୍ ଉଙ୍କି ମାରୁଛି, ସାର୍ ଅଗଷ୍ଟ ଲାଷ୍ଟ ୱିକ୍ ହେଇଗଲାଣି, ତ ମେନସନ୍ ତ କରିଥିଲା ଏପ୍ରିଲ ମେ ମାସରେ ଏକ୍ଜାମ୍ ଏ ଯେଉଁ ତା ନୋଟିଫିକେସନ୍ ଆସିବ ବୋଲି, ବଟ୍ ଆସିକି ଅଗଷ୍ଟ ମାସ ହେଲାଣି, ଜୁଲାଇ ସେପ୍ଟେମ୍ବର ତ ଏକ୍ଜାମ୍ ମେନସନ୍ କରିଥିଲା। ଓକେ, କାରଣ ମେ ପରେ ଆମକୁ ସେ 3 ମାସ ଆମକୁ ଟାଇମ୍ ଦେଉଥିଲା, ଠିକ୍ ଅଛି। ମେ ମାସରେ ଏକ୍ଜାମ୍ ସରିଲା ପରେ ଆମକୁ 3ରୁ 4 ମାସ ଟାଇମ୍ ଦେଉଥିଲା, ତାପରେ ଏକ୍ଜାମ୍ କରାଉଥିଲା। ତ ଅଗଷ୍ଟ ମାସରେ ଯଦି ଆମର ନୋଟିଫିକେସନ୍ ପର୍ଯ୍ୟନ୍ତ ଆସିନି, ତାହେଲେ ଆସିବ କେବେ? ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, 2025ର ରେଜଲ୍ଟ ଏବେ ବାହାରିଲା, ଠିକ୍ ଅଛି। ଏବେ ମାନେ ତୁମେ ଦେଖିବ ଯେ 2025 ନୋଟିଫିକେସନ୍ ତୁମର ଏଇ ଅଗଷ୍ଟ ମାସରେ ହିଁ ବାହାରିଲା। ତ ଅଗଷ୍ଟ ମାସରେ ବାହାରିଲା ମାନେ ତ ମାନିକି ଚାଲ ଅଗଷ୍ଟ ଲାଷ୍ଟ ୱିକ୍, ଓକେ, ଯେଉଁଟାକି ଆମେ ବର୍ତ୍ତମାନ ଚାଲିଛି ଲାଷ୍ଟ ୱିକ୍ରେ, ଆଉ କିଛି ଦିନ ଭିତରେ ନହେଲେ max to max September first week ଭିତରେ ତୁମର ନୋଟିଫିକେସନ୍ ପଳେଇ ଆସିବ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ନୋଟିଫିକେସନ୍ ପଳେଇ ଆସିବ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ନୋଟିଫିକେସନ୍ ଆସିଲା ପରେ, ଠିକ୍ ଅଛି, ତାର ସେ ପାଖାପାଖି ୱାନ୍ ମନ୍ଥ ତୁମକୁ ଟାଇମ୍ ଦେବ ଫର୍ମ ଫିଲ୍ଅପ୍ କରିବାକୁ। ତ ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ତୁମେ ଯଦି ଦେଖିବ, ତାହେଲେ form fill up last date October ମାସ, ଠିକ୍ ଅଛି, ଫାର୍ଷ୍ଟ ୱିକ୍ ହେବ, ନହେଲେ ସେପ୍ଟେମ୍ବର ଲାଷ୍ଟ ୱିକ୍ ଭିତରେ ତୁମର ଫର୍ମ ଫିଲ୍ଅପ୍ କରିବାର ଅଛି। ଓକେ, ସେପ୍ଟେମ୍ବର ଲାଷ୍ଟ ୱିକ୍ ତୁମକୁ ଫର୍ମ ଫିଲ୍ଅପ୍ କରିବାର ଅଛି। ସେପ୍ଟେମ୍ବର ଲାଷ୍ଟ ୱିକ୍ ଯଦି ଫର୍ମ ଫିଲ୍ଅପ୍ ତୁମର ସରୁ, September last, October first week ତୁମ ଫର୍ମ ଫିଲ୍ଅପ୍ ଡେଟ୍ର ଇଏ ଆସିବ। ତାପରେ ତୁମକୁ 2 ମନ୍ଥର ଟାଇମ୍ ଦେବ ମେନ୍ ଏକ୍ଜାମ୍ ପାଇଁ, ଠିକ୍ ଅଛି। ଯେଉଁ 4 ମାସ ଟାଇମ୍ ଦେଉଥିଲା, ଏତେ ଦିନ ଟାଇମ୍ ଦେବନି, କାରଣ ଯେହେତୁ ଏତେ ଦିନ ଗଡ଼ିଗଲାଣି, ତ ବେଶୀ ଟାଇମ୍ ତୁମକୁ ଦେବନି। ତ ମ୍ୟାକ୍ସିମମ୍ ତୁମେ ଯଦି ଦେଖିବ, ତ 2 ମାସ ଟାଇମ୍ ଦେବ। ଅକ୍ଟୋବର ମାସରେ ଏକ୍ଜାମ୍ ମାନେ ନୋଟିଫିକେସନ୍ ସରିଲା ମାନେ ତ ମାନିକି ଚାଲ, ଓକେ, ତୁମେ ଅକ୍ଟୋବର ମାସ କମ୍ପ୍ଲିଟ୍ ନଭେମ୍ବର ମାସ ଟିକେ ଦେବ, ଡିସେମ୍ବର ଫାର୍ଷ୍ଟ ୱିକ୍ ବେଳକୁ ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଡିସେମ୍ବର ଫାର୍ଷ୍ଟ ୱିକ୍ ବେଳକୁ ତୁମର ଏକ୍ଜାମ୍ କଣ୍ଡକ୍ଟ କରିବା ଚାନ୍ସେସ୍ ଅଛି। ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ, ଡିସେମ୍ବର ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ତୁମର ଏକ୍ଜାମ୍ କଣ୍ଡକ୍ଟ କରିବାର ଚାନ୍ସେସ୍ ଅଛି, ଯେଉଁଟାକି ତୁମର SSC CHSL କଥା ଯଦି କହିବି, ଠିକ୍ ଅଛି, ଯେଉଁଟାକି ସେପ୍ଟେମ୍ବର ମାସରେ ହେବାର ଥିଲା। ଓକେ, ବଟ୍ ସେଇଟା ଆହୁରି 3-4 ମାସ ଘୁଞ୍ଚିଯିବ। ସେଇଟା ଡିସେମ୍ବର ମାସ ସେକେଣ୍ଡ ୱିକ୍ ବେଳକୁ ତୁମର ଏକ୍ଜାମ୍ ଏକ୍ସପେକ୍ଟେଡ଼ କରାହେଉଛି କି ଏକ୍ଜାମ୍ ଡିସେମ୍ବର ସେକେଣ୍ଡ ୱିକ୍ରେ କଣ୍ଡକ୍ଟ କରାଯିବ ତୁମର, ଠିକ୍ ଅଛି। ଆଉ ୟା ପରେ ଯଦି ମୁଁ ତୁମକୁ କହିବି କି ଓକେ, ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, ଟୋଟାଲ୍ 2018 2025 ଭିତରେ ପୋଷ୍ଟ ସଂଖ୍ୟା ଯଦି ଦେଖିବି, ପୋଷ୍ଟ ହେଲା 2018ରେ 3259, ଓକେ, 19ରେ ବାହାରିଥିଲା 6789, 20ରେ ବାହାରିଥିଲା 5789, 21ରେ ଥିଲା 4893, 22 ଥିଲା 4726, 2023ରେ ବହୁତ କମିଯାଇଥିଲା, 1600 ମାତ୍ର ପୋଷ୍ଟ ଥିଲା, 24ରେ 3712 ଥିଲା, 25ରେ 3131 ପୋଷ୍ଟ ଥିଲା, ଠିକ୍ ଅଛି। ନୋଟିଫିକେସନ୍ କଥା କହୁଛି, 3131 ପୋଷ୍ଟ ଥିଲା। ବଟ୍ ତାପରେ ସେ ପୋଷ୍ଟ ସଂଖ୍ୟାରୁ କିଛି ପୋଷ୍ଟ ସେମାନେ କ'ଣ କଲେ, କିଛି ଅର୍ଗାନାଇଜେସନ୍ ସେମାନେ ପୋଷ୍ଟରୁ ନା କିଛି ପୋଷ୍ଟକୁ ୱିଡ୍ର କରିନେଲେ। ତ ୱିଡ୍ର ପୋଷ୍ଟ କରିକିରି ତ 3131 ପୋଷ୍ଟରୁ ସେମାନେ ପୋଷ୍ଟ ସଂଖ୍ୟା କରିଦେଇଥିଲେ 2900 ସମଥିଙ୍ଗ, ଠିକ୍ ଅଛି, 2900 ସମଥିଙ୍ଗ ପୋଷ୍ଟ ହେଇଯାଇଥିଲା। ତ ତାପରେ ସବୁ ବର୍ଷ ପିଲେ କ'ଣ ହୁଏ ନା, ଯେତେବେଳେ ଟାୟାର 2 ରେଜଲ୍ଟ ବାହାରେ, ମାନେ ଫାଇନାଲ୍ ରେଜଲ୍ଟ ଯେତେବେଳେ ବାହାରେ, ଫାଇନାଲ୍ ରେଜଲ୍ଟ ବାହାରିଲା ବେଳେ ସିଚୁଏସନ୍ ଏଇଆ ହୁଏ କି କିଛି ପୋଷ୍ଟ, ଠିକ୍ ଅଛି, ଯେଉଁ ପୋଷ୍ଟ, ଟୋଟାଲ୍ ପୋଷ୍ଟ ଯେତିକି ଥାଏ, ଟୋଟାଲ୍ ପୋଷ୍ଟ ଯେତିକି ଥାଏ, ତା ଦେହରେ କିଛି ପୋଷ୍ଟ ନା ଆଡ଼୍ ହେଇଯାଏ, ତା ଦେହରେ କିଛି ପୋଷ୍ଟ ପୁରା ଆଡ଼୍ ହୁଏ। ମାନେ ସପୋଜ ମୁଁ କହିଲି କି ଏବେ 2900 ପୋଷ୍ଟ ଅଛି, ତୁମେ ଦେଖୁଛ ଏବେ ଟାୟାର 2 ରେଜଲ୍ଟ ଯେଉଁ ବାହାରିଲା, 3500 ପିଲା ସିଲେକ୍ସନ୍ ହେଲେ। ଓକେ, 3500 ପିଲାଙ୍କୁ ସେମାନେ ସର୍ଟଲିଷ୍ଟ କରି ରଖିଛନ୍ତି, 3500 ପିଲାଙ୍କୁ ସିଲେକ୍ସନ୍ ଦେବେ। ଓକେ, ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, କୋଉଠି ନା କୋଉଠି ତୁମେ ଯଦି ଦେଖିବ, ସବୁ ବର୍ଷ ଏଇଆ ହିଁ ହୁଏ। ଯେତିକି ଫାଇନାଲ୍ ପୋଷ୍ଟ ବାହାରିଥାଏ, ମାନେ ନୋଟିଫିକେସନ୍ ଯେତିକି ପୋଷ୍ଟ ବାହାରିଥାଏ, ସେ ପୋଷ୍ଟଟା ଫାଇନାଲ୍ ନୁହେଁ। ଯେତେବେଳେ ଟାୟାର 2 ରେଜଲ୍ଟ ବାହାରି ସାରିବ, ଟାୟାର 2 ରେଜଲ୍ଟ ବାହାରିଲା ବେଳେ କିଛି ପୋଷ୍ଟ ଆଡ଼୍ ହେଇଯାଏ, 300 400 ପୋଷ୍ଟ ଆଡ଼୍ ହେଇକି ଆସେ ରେଜଲ୍ଟ, ଠିକ୍ ଅଛି। 300 400 ପିଲା ଅଧିକ ସିଲେକ୍ସନ୍ ହେଇକି ଆସନ୍ତି ଆଉ ସେଇ ସଂଖ୍ୟାରେ ପ୍ଲେସମେଣ୍ଟ ବି ମିଳେ। ତ ଏବେ ପାଖାପାଖି 3400 3500 ପିଲାଙ୍କୁ ସିଲେକ୍ସନ୍ ମିଳିଛି। ତ 2900 ପୋଷ୍ଟ ଥିଲା, 3400 ପିଲା ପାଖାପାଖି ସିଲେକ୍ସନ୍ ମିଳିଛି, 400 500 ପୋଷ୍ଟ ପିଲା ଏକ୍ସଟ୍ରା ଆଡ଼୍ ହେଇକି ଅଛି ପୋଷ୍ଟରେ। ଓକେ, ତ ଏ ବର୍ଷ ବି ଆମେ ଏକ୍ସପେକ୍ଟ କରୁଛୁ କି ସେ ଆରାଉଣ୍ଡ 4000 ପାଖାପାଖି ପୋଷ୍ଟ ଆସିବ। ଓକେ, ଫାଇନାଲ୍ ବେଳକୁ ସେ ଆଉ ଟିକେ ବି ବଢ଼ିବ। ଓକେ, ତାପରେ ଯେମିତି ମୁଁ କହିବି କି ୟାର, ଓକେ, ୟାର ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଯଦି କହିବି, ତାହେଲେ ଆକୁ +2 ପାସ୍ ପିଲା ଆପ୍ଲାଏ କରନ୍ତି। 18ରୁ 27 ବର୍ଷ ପିଲାକୁ, ଜେନେରାଲ କାଟାଗୋରୀ କଥା ମୁଁ ଯଦି କହିବି। ଓକେ, ଆଉ ଆଜ୍ ଏଜ୍ ରିଲାକ୍ସେସନ୍ ଯେମିତି ଆମେ ଜାଣିଛେ କି OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହେ। ଓକେ, ତମର SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହେ। ଯେମିତି ମୁଁ ତୁମକୁ କହିଲି କି OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ। 3 ବର୍ଷ ରହିଲେ ସେମାନଙ୍କ ଏଜ୍ ଲିମିଟ୍ ହେଇଯିବ 18ରୁ 30 ବର୍ଷ ହେଇଯିବ। ଆଉ ଯଦି ଯେଉଁମାନଙ୍କର 5 ବର୍ଷ ଥିବ SC ST ମାନଙ୍କର, ତ ସେମାନଙ୍କ ଏଜ୍ ରିଲାକ୍ସେସନ୍ ହେଇଗଲା ବେଳକୁ 18ରୁ 32 ବର୍ଷ ପିଲା ଆପ୍ଲାଏ କରିପାରିବେ। ଆଉ ଯଦି ଫିଜିକାଲ୍ ଡିଜେବିଲିଟି ହେଇଥିବ ଆଉ ଅନରିଜର୍ଭ କାଟାଗୋରୀ, ମାନେ ଜେନେରାଲ କାଟାଗୋରୀ ହେଇଥିବ, ତାହେଲେ ସେମାନେ 18ରୁ 37 ବର୍ଷ ପିଲା ଆପ୍ଲାଏ କରିପାରିବେ। ଯଦି OBC ହେଇଥିବେ, ତାହେଲେ ସେମାନେ 18ରୁ 40 ବର୍ଷ ପିଲା ଆପ୍ଲାଏ କରିପାରିବେ। ଆଉ ଯଦି ତୁମେ SC ST category ହେଇଥିବ, ତାହେଲେ 18ରୁ 42 ବର୍ଷ ପିଲା ଆପ୍ଲାଏ କରିପାରିବେ। ଫିଜିକାଲ୍ ଡିଜେବିଲିଟି ହେଇଥିବେ, OBC ହେଇଥିବ, ତାହେଲେ 18ରୁ 40। ଫିଜିକାଲ୍ ଡିଜେବିଲିଟି ହେଇଥିବ, SC ST ହେଇଥିଲେ 18ରୁ 42। ଫିଜିକାଲ୍ ଡିଜେବିଲିଟି ଅନରିଜର୍ଭ କାଟାଗୋରୀ 18ରୁ 37। ଠିକ୍ ଅଛି, ଇଏ ହେଲା ଏଜ୍ ରିଲାକ୍ସେସନ୍। ଠିକ୍ ଅଛି, ଏଇ ରିଲାକ୍ସେସନ୍ ତୁମକୁ ମିଳିପାରିବ। ତାପରେ ଯେମିତି ମୁଁ କହିବି, ଓକେ, ୟାପରେ ଯଦି ମୁଁ କହିବି କି ୟାର ପୋଷ୍ଟ ଆଉ ଲେବୁଲ୍ ପେ କଥା ଯଦି କହିବି, ତ level pay, pay level 2, pay level 4, pay level 4 ଆଉ 5, ପେ ଲେବୁଲ୍ 4। ଠିକ୍ ଅଛି, ତାମାନେ 2 ଆଉ 4 5 ଭିତରେ ତାର ସାଲାରୀ ଷ୍ଟ୍ରକ୍ଚର ଭ୍ୟାରି କରିବ। ତ କୋଉଠି ନା କୋଉଠି ଲେବୁଲ୍ 2 ଆଉ ଲେବୁଲ୍ 4 ଆଉ 5 ଭିତରେ ମୋତେ ସାଲାରୀ ଷ୍ଟ୍ରକ୍ଚରକୁ ଦେଖିବି, ତାହେଲେ ପାଖାପାଖି ତୁମେ 27-28 ହଜାର ସାଲାରୀ ପାଖାପାଖି ଧରିକିରି, ଓକେ, ମାନିକି ଚାଲ ପାଖାପାଖି 30,000, 30,000ରୁ ଧରିକିରି ସବୁ ସୁବିଧା ତୁମେ ସେଲ୍ 30,000 ଆରାଉଣ୍ଡ ହେଇଯିବ। ତ 30,000ରୁ ଆରାଉଣ୍ଡ କରିକି, ଓକେ, 55,000 ଯାଇକେ, 55,000 ଯାଇକେ, ଲେବୁଲ୍ 5 କଥା ମୁଁ କହୁଛି, 55,000 ଯାଇକେ ତୁମେ ସାଲାରୀ ଡ୍ର କରିପାରିବ। 30,000ରୁ ଆରାଉଣ୍ଡ ଷ୍ଟାର୍ଟ କରି ଟିଲ୍ 55,000 ଯାଏଁ ସାଲାରୀ ତୁମେ ଡ୍ର କରିପାରିବ level 2, level 4, level 5 ଭିତରେ ଯଦି ଦେଖିବେ। ଠିକ୍ ଅଛି, ଆରି ଭିତରେ ସାଲାରୀ ତୁମର ଭ୍ୟାରି କରିବ। ଓକେ, ଆଉ LDC ଜେଏସ୍ର ପୋଷ୍ଟଟା ଲେବୁଲ୍ 2 ଆସୁଛି ଆଉ ଏଗୁଡ଼ାକର ଲେବୁଲ୍ 4 ରହୁଛି। PA ଆଉ ଏସ୍ଏର, ଡିଓର ଲେବୁଲ୍ 4 ଆଉ ଲେବୁଲ୍ 5 ରହୁଛି। ଡିଓ ଗ୍ରେଡ୍ ଏର ତୁମେ ଦେଖିବ ଲେବୁଲ୍ 4 ରହୁଛି। ତାପରେ ଦେଖିବାର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ମୁଁ ଦେଖିବି, ତ ଲେଖିଛି କି ଫର୍ ଡାଟା ଏଣ୍ଟ୍ରି ଅପରେଟର, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଆଉ ଡାଟା ଏଣ୍ଟ୍ରି ଗ୍ରେଡ୍ ଏ, ଠିକ୍ ଅଛି, data entry different different category ଅଛି, data entry operator, data entry grade A କାହା ଅଣ୍ଡରରେ ନା Ministry of Consumer Affair, Food ଆଉ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ମିନିଷ୍ଟ୍ରି ଅଫ୍ କଲଚର। ଏଇଥିରେ ଯେଉଁମାନେ ଡିଓ ରହିବେ, ଏଇଥିରେ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ରହିବେ ଆଉ data entry operator grade A ରହିବେ, ସେମାନଙ୍କର, ଓକେ, ସେମାନେ କ'ଣ ହେଇଥିବା ଦରକାର ନା ସିମ୍ପଲି ଗୋଟେ +3 +2 ପାସ୍ ହେଇଥିବା ଦରକାର ଅର୍ ଡିପ୍ଲୋମା କରିଥିଲେ ବି ଚଳିବ, କାରଣ +2 ଇକ୍ୱାଲାଣ୍ଟ ହେଉଛି diploma or it's equivalent from any recognized board। ତ ଯଦି ତୁମେ ଡିଓ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ଡିଓ ଗ୍ରେଡ୍ ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, କେଉଁଠି ନା କନଜ୍ୟୁମର ଆଫେୟାରରେ, ଫୁଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ମିନିଷ୍ଟ୍ରି ଅଫ୍ କଲଚରରେ, ତାହେଲେ ତୁମେ ସିମ୍ପଲି +2 ପାସ୍ କରିଥିବା ଦରକାର, ନହେଲେ ଡିପ୍ଲୋମା କଲେ ବି ତୁମେ ଆପ୍ଲାଏ କରିପାରିବ। ଓକେ, ବଟ୍ ସେଠି ଲେଖିଛି for LDC JSA and DO grade A, okay, DO grade A, okay, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ମିନିଷ୍ଟ୍ରି କି ଛାଡ଼ିକି, ଡିଓ ଏଇଟା ଡିପାର୍ଟମେଣ୍ଟ ଅଫ୍ ମିନିଷ୍ଟ୍ରି, ଆକୁ ଛାଡ଼ିକିରି ଆଉ ଅନ୍ୟ ପୋଷ୍ଟ ପାଇଁ ତୁମେ ଯଦି ଦେଖିବ, ତାହେଲେ ଗୋଟେ ପିଲାଟେ +2 ପାସ୍ କରିଥିବ, ତା ସହିତ ସାଇନ୍ସ ଷ୍ଟ୍ରିମ୍ରେ +2 ପାସ୍ କରିଥିବା ଦରକାର ଆଉ ମ୍ୟାଥମେଟିକ୍ସ ତାର ଗୋଟେ ସବଜେକ୍ଟ ହେଇଥିବା ଦରକାର। ତୁମେ ଯଦି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛ, ତାହେଲେ ତୁମେ ଉପର ପୋଷ୍ଟ ପାଇଁ ଏଲିଜିବୁଲ୍। ତୁମେ କମର୍ସ ଅଛ, ତୁମର ମ୍ୟାଥମେଟିକ୍ସ ସବଜେକ୍ଟ ନାହିଁ, ତାହେଲେ ଉପର ପୋଷ୍ଟ ପାଇଁ ଏଲିଜିବୁଲ୍ ହେବ। ବଟ୍ ତୁମେ ସାଇନ୍ସ ଅଛ କି କମର୍ସ ଅଛ, କାରଣ କମର୍ସ ମ୍ୟାଥମେଟିକ୍ସ ଅଛି, ତ କମର୍ସ ହୁଅ କିମ୍ବା ତୁମର ସାଇନ୍ସ ହୁଅ, ତ ସେଠି ତୁମେ ଯଦି +2 ପାସ୍ କରିଛ, ତାହେଲେ ତୁମେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ। ଠିକ୍ ଅଛି, ମାନେ ତୁମେ ସବୁ ଏ ପୋଷ୍ଟ, ଏ ପୋଷ୍ଟ, ଦୁଇଟା ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ। ଓକେ, ତୁମେ ସବୁ ପୋଷ୍ଟ ଆପ୍ଲାଏ କରିପାରିବ। ସାଇନ୍ସ ହେଇଥିବ ଆଉ ତୁମେ ଯଦି ସାଇନ୍ସ ସହିତ ତୁମର ମ୍ୟାଥମେଟିକ୍ସ ଯଦି ସବଜେକ୍ଟ ଥିବ, ତାହେଲେ ଏ ଯେଉଁ ମିନିଷ୍ଟ୍ରି ପୋଷ୍ଟ ଅଛି ଆଉ ନନ୍ ମିନିଷ୍ଟ୍ରି ପୋଷ୍ଟ ଅଛି, ଏସବୁ ପାଇଁ ତୁମେ ଆପ୍ଲାଏ କରିପାରିବ। ଓକେ, ବଟ୍ ଯଦି ତୁମର ସାଇନ୍ସ ଷ୍ଟ୍ରିମ୍ ନାହିଁ, ମ୍ୟାଥମେଟିକ୍ସ ନାହିଁ, ତାହେଲେ କେବଳ ଉପର ପୋଷ୍ଟଟା ତୁମେ ଏଲିଜିବୁଲ୍ ହେଇପାରିବ। ବୁଝିପାରିଲ ମୋ କଥା? ତାପରେ ଯେମିତି ମୁଁ କହିବି କି, ଓକେ, ୟାର ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ଟାୟାର 1 ଯେଉଁଟାକି ମୋର କ୍ୱାଲିଫାଇଂ ନେଚର ଅଛି, ୟାକୁ ତୁମେ ଯଦି ଦେଖିବ, ତୁମର ରିଜନିଂ ପଡ଼ିବ ତୁମର 25 question 50 mark. Okay, general awareness 25 question 50 mark, quant aptitude, okay, 25 question 50 mark, English ପଡ଼ିବ 25 କ୍ୱେଶ୍ଚିନ୍ 50 ମାର୍କ। ଟୋଟାଲ୍ 100ଟା କ୍ୱେଶ୍ଚିନ୍ ପଡ଼ିବ, 200 ମାର୍କ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି ଏଥିରେ। 60 ମିନିଟ୍ ତୁମର ରହିବ କ'ଣ ଟାଇମ୍ ଲିମିଟ୍ ରହିବ। ଠିକ୍ ଅଛି, ତା ପାଇଁ 60 ମିନିଟ୍ ଟାଇମ୍ ଲିମିଟ୍ ରହିବ ଏହା ପାଇଁ କି। ଠିକ୍ ଅଛି, ଆମେ ଏକ୍ସପେକ୍ଟ ଆରଥର ତୁମେ ଯଦି ଦେଖିବ ସିଜିଏଲ୍ରେ ଟାଇମ୍ ଏଥର ପାଟର୍ନ ଚେଞ୍ଜ କରିଥିଲା। କ'ଣ ଚେଞ୍ଜ କରିଥିଲା ନା ପାଇଁ ସବୁ ଟାଇମ୍ ଦେଇଥିଲା, ଆକୁ 15 ମିନିଟ୍, ଆକୁ 15 ମିନିଟ୍, ଆକୁ 15 ମିନିଟ୍, ଆକୁ 15 ମିନିଟ୍। ବଟ୍ ଏଥର କିଛି ଆଦେହରେ ଆମେ ଏକ୍ସପେକ୍ଟ କରିବା କି ଆଦେହରେ ମେ ବି ଟାଇମ୍ ଲିମିଟ୍, ମାନେ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ବା ଯେଉଁ ଡେଡିକେଟେଡ୍ ଟାଇମ୍ ସ୍ଲଟ୍, ସେଟା ଆଦେହରେ ଆସିପାରେ।
ଓକେ, ବଟ୍ ଏପର୍ଯ୍ୟନ୍ତ କିଛି ଆସିନି ନୋଟିଫିକେସନ୍। ଆମେ ଏକ୍ସପେକ୍ଟ କରୁଛୁ କି ଯାହା ଥିଲା ସେୟା ରଖିବ। ଯଦି ମେ ବି ଚେଞ୍ଜ କଲା, ତାହେଲେ ମୁଁ ନେଇକି ଆସିବି। ଯେଉଁଦିନ ସେସନ୍ ନୋଟିଫିକେସନ୍ ଆସିବ, ସେଦିନ ମୁଁ ନେଇକି ଆସିବି ଆକୁ ସେସନ୍। ଓକେ, ତ ଏବେ ପାଇଁ ତୁମ ପାଇଁ ଖାଲି ଏତିକି କହି ରଖୁଛି କି ଯେଉଁଟା ଆମ ପ୍ରିଭିୟସ୍ ପାଟର୍ନ ଥିଲା, ଏଇଟା ପ୍ରିଭିୟସ୍ ପାଟର୍ନ ଥିଲା, ସେଇ ପାଟର୍ନ ଏକ୍ସପେକ୍ଟ କରୁଛି। ଯଦି କିଛି ଚେଞ୍ଜେସ୍ ହେଲା, ତାହେଲେ ଡେଫିନେଟଲି ଇନଫର୍ମ କରିବି। ହଁ, ଆଉ ଗୋଟେ କଥା ବି ତୁମକୁ ଏଠି କହି ରଖେ କି ଏବେ ଗୋଟେ କ୍ୱେରି ଉଠୁଛି କି ଡେସ୍କ୍ରିପ୍ଟିଭ୍ ପଶି ହେବ, ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ରେ ଏଣ୍ଟ୍ରି ହେବ, କାରଣ ଏସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିଲା। ଓକେ, ତ ଏଥର ଗୋଟେ କୋଶ୍ଚିନ୍ ଆରାଇଜ୍ ହେଉଛି କି ଓକେ କି ଏଥର ଡେସ୍କ୍ରିପ୍ଟିଭ୍ ପୁରେଇବେ ବୋଲି। ବଟ୍ ଡେସ୍କ୍ରିପ୍ଟିଭ୍ ସେମାନେ ଏମିତି ମନ ଇଚ୍ଛା ରଖିପାରିବେନି। ରିଜନ୍ ହେଉଛି ଏଇଟା କି ଡେସ୍କ୍ରିପ୍ଟିଭ୍ ଯଦି ଏଣ୍ଟ୍ରି କରିବାର ଥିବ, ତ ଷ୍ଟାର୍ଟିଂ ଏକ୍ଜାମ୍ ଏଣ୍ଟ୍ରି କରିଥାନ୍ତେ, CHSL entry କରିପାରିବେନି। କାହିଁକି ନା ସିଲେକ୍ସନ୍ ପୋଷ୍ଟରେ ନୋଟିଫିକେସନ୍ ଆସିଲା, ସେଠି ଡେସ୍କ୍ରିପ୍ଟିଭ୍ ନଥିଲା, ନୋଟିଫିକେସନ୍ ନଥିଲା। CGL notification ଆସିସାରିଛି, ତାର ଏକ୍ଜାମ୍ ତୁମେ ଜାଣିଛ ଆଗକୁ ହେବ, କାରଣ ସିଏ ସିଲେକ୍ସନ୍ ପୋଷ୍ଟର ଏକ୍ଜାମ୍ 16ରୁ 26 ଏକ୍ଜାମ୍, 16 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ଏକ୍ଜାମ୍ ଅଛି। ସେଠି ତୁମ ଡେସ୍କ୍ରିପ୍ଟିଭ୍ ନଥିଲା, CGL descriptive ନଥିଲା। ତ ଅଧା ଗୋଟେ କ୍ୟାଲେଣ୍ଡର ଅଧା ଏକ୍ଜାମ୍ରୁ କେମିତି ତୁମେ ଡେସ୍କ୍ରିପ୍ଟିଭ୍ ପୁରେଇ ଦେବ? ସେମିତି ହେଇପାରିବନି। ଓକେ, କେଉଁଠି ନା କେଉଁଠି ଓକେ ଆମର ଯେଉଁ SSCର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଏଇଟା ମେନସନ୍ କରିଥିଲେ କି ଆମେ ୟାକୁ ସ୍ୱଚ୍ଛତା ସହିତ କରିବାକୁ ଚାହୁଁଛୁ, ସେଥିପାଇଁ ଡେସ୍କ୍ରିପ୍ଟିଭ୍ କରିବାକୁ ଚାହୁଁଛୁ। ବଟ୍ ସେଇଟା ତୁମେ ଆଗରୁ କରିଥାନ୍ତ ନା। ଯଦି କରିବାକୁ ଚାହୁଁଛ ସ୍ୱଚ୍ଛତା ସହିତ, କିଛି ଅବଜେକ୍ସନ୍ ନାହିଁ, ବଟ୍ କରିବା ପାଇଁ ପୂର୍ବରୁ ତୁମେ ଆଗରୁ ସେଇଟା କରିଥାନ୍ତ। ଇଏ ଗୋଟେ କ୍ୟାଲେଣ୍ଡର ଏକ୍ଜାମ୍ର ଅଧାରୁ କେମିତି ଷ୍ଟାର୍ଟ କରିଦେବ? ତ ମେ ବି ଏକ୍ସପେକ୍ଟ କରାଯାଉଛି କି 2027 ଷ୍ଟାର୍ଟିଂରୁ, 27 ଷ୍ଟାର୍ଟିଂରୁ ମେ ବି ଡେସ୍କ୍ରିପ୍ଟିଭ୍ ଏଣ୍ଟ୍ରି ହେଇପାରେ, not sure. ଠିକ୍ ଅଛି। ଆଚ୍ଛା ହଉ, ତ ମେନ୍ ଏକ୍ଜାମ୍ ତୁମେ ଯଦି ଦେଖିବ, not main exam ତୁମେ ଯଦି ଦେଖିବ, ତ ମେନ୍ ଏକ୍ଜାମ୍ରେ ସେମାନେ ଡିସ୍କ୍ରିପ୍ଟିଭ୍ କରିବା ପାଇଁ ଭାବୁଥିଲେ। ଓକେ, ବଟ୍ ଏପର୍ଯ୍ୟନ୍ତ ସେମାନେ କି ଡିସାଇଡ଼୍ କରିନାହାନ୍ତି। ତ କୋଉଠି ନା କୋଉଠି ତୁମେ ଯଦି ଦେଖିବ, ମ୍ୟାଥମେଟିକ୍ସ ତୁମେ ଯଦି ଦେଖିବ, ତ ମ୍ୟାଥମେଟିକ୍ସ ତୁମର 30 କୋଶ୍ଚିନ୍ ରହିଲା। ଓକେ, ରିଜନିଂ ତୁମର 30 କୋଶ୍ଚିନ୍ ରହିବ, 30 30 60 କୋଶ୍ଚିନ୍, ଯେଉଁଟାକି 180 ମାର୍କ। ତୁମର ଇଂଲିଶ ତୁମର ଦେଖିବ 40 କୋଶ୍ଚିନ୍ ରହିବ, ଜେନେରାଲ ନଲେଜ 20 କୋଶ୍ଚିନ୍ ରହିଲା, 40 20 60 ମାର୍କ। ଓକେ, ତ ଏଠି ହେଲା 180 ମାର୍କ। ତ ଏମିତି ହେଇଗଲା 180 180 360 ମାର୍କ। ତାପରେ କମ୍ପ୍ୟୁଟର ନଲେଜ ଯେଉଁ 15 କୋଶ୍ଚିନ୍ ରହିବ, 45 ମାର୍କ। ଠିକ୍ ଅଛି, ଏଇଟା 45 ମାର୍କ ଅଛି। ୟା କଟଅଫ୍ଟା ବାସ୍ କ୍ୱାଲିଫାଇଂ ନେଚର ଥାଏ, ବହୁତ କମ୍ କଟଅଫ୍ ଯାଏ ପିଲେ। ଠିକ୍ ଅଛି, ତାର କଟଅଫ୍ ତୁମେ ଦେଖିବାକୁ ପାଇବ। ଏଥର ଯେଉଁ କଟଅଫ୍ କଥା କହିବି 45ରୁ, ଓକେ, କଟଅଫ୍ ତୁମର ନେଇଛି ସେ କେତେ 9 13 ଏଇ ଲେବୁଲ୍ କଟଅଫ୍ ଯାଇଛି। ଓକେ, 45ରୁ 13 ମାର୍କ ରଖିଲେ କ୍ୱାଲିଫାଇ ହେଇଗଲା। ଓକେ, ତ କାଲକୁଲେସନ୍ ହେଇଛି 360ରୁ କେତେ ମାର୍କ ଜଣ ରଖିଛି। ଓକେ, ମ୍ୟାଥ୍ ରିଜନିଂ ତୁମର ହେଲା 30 30 60ଟା କୋଶ୍ଚିନ୍, 180 ମାର୍କ। ରିଜନିଂ ଆଉ ଇଂଲିଶ, ଏ ଯେଉଁ ଜେନେରାଲ ଆୱାରନେସ୍ ଆଉ ଇଂଲିଶ ତୁମେ ଯଦି ଦେଖିବ, 40 20 60 ମାର୍କ, 180 ମାର୍କ। ଠିକ୍ ଅଛି, ତ ମେଜର ସବଜେକ୍ଟ ପ୍ଲେ କରୁଛି କିଏ ସେ ନା ଇଂଲିଶଟା, ଯେଉଁଟାକି 40ଟା କୋଶ୍ଚିନ୍ ରହୁଛି, 120 ମାର୍କ ରହୁଛି। ଓକେ, 360ରୁ 120 ମାର୍କ କେବଳ ଇଂଲିଶ ନେଇଯାଉଛି, ବାକି ରହିଲା 30 30 ଇଏ 90 90 ମାର୍କ ହେଉଛି ତୁମର ମ୍ୟାଥ୍ ଆଉ ରିଜନିଂ, ଆଉ ଜେନେରାଲ ନଲେଜ ହେଉଛି 60 ମାର୍କ। ଓକେ, 90 90 180, ଇଏ 60। ତାପରେ ବାକି ମେଜର ପାର୍ଟ ନେଉଛି ଇଂଲିଶ ତୁମର ନେଇଯାଉଛି 40 30 120 ମାର୍କ। ଟୋଟାଲ୍ ଏମିତି ହେଇକି 360 ମାର୍କ ଏକ୍ଜାମ୍। ଆଉ କମ୍ପ୍ୟୁଟର ଯେଉଁ ରହୁଛି 15ଟା କୋଶ୍ଚିନ୍ 45 ମାର୍କ, ଏଇଟା ବାସ୍ କ୍ୱାଲିଫାଇଂ ନେଚର। ଆଉ କେତେଟା ପୋଷ୍ଟ ପାଇଁ ଟାଇପିଂ ତୁମର ଦରକାର ହେଉଛି, ଯେଉଁଟାକି ଓକେ DOର ପୋଷ୍ଟ ଗୁଡ଼ାକ ଯେଉଁ ଟାଇପିଂ ଟେଷ୍ଟ ଅଛି, ସେଗୁଡ଼ାକ ଟାଇପିଂ ଟେଷ୍ଟ ତୁମର ରହିବ। ବାସ୍ ତାର ଟାଇପିଂ ଟେଷ୍ଟ ତୁମେ ଯଦି ଦେଖିବ, 15 ମିନିଟ୍ 15 ମିନିଟ୍ ଟାଇପିଂ ତୁମର, 10 ମିନିଟ୍ ଟାଇପିଂ ଟେଷ୍ଟ ତୁମର ରହିବ। ଠିକ୍ ଅଛି, ଇଏ ହେଲା ପିଲା ଏକ୍ଜାମ୍ ପାଟର୍ନ। ବୁଝିପାରିଲ ମୋ କଥା ସମସ୍ତେ ଏକ୍ଜାମ୍ ପାଟର୍ନ ବିଷୟରେ? ଓକେ, ତ ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ଠିକ୍ ଅଛି, ମୁଖ୍ୟ ଜିନିଷ ହେଉଛି ତୁମକୁ ଇଂଲିଶ ଭଲସେ ଷ୍ଟ୍ରଙ୍ଗ କରିବାର ଅଛି। ଇଂଲିଶ ଷ୍ଟ୍ରଙ୍ଗ କଲେ ହିଁ ତୁମେ ଏକ୍ଜାମ୍ ଆରାମସେ କ୍ଲିୟର କରିପାରିବ। ଓକେ, ଆଉ ତାପରେ ଯଦି ଦେଖିବ, ଓକେ, ହଁ, ତାପରେ ଯଦି ଦେଖିବ ପ୍ରଥମ ସେକ୍ସନ୍ ଯଦି ଦେଖିବ, ଏଥିରେ ବି ନେଗେଟିଭ୍ ମାର୍କିଂ ଅଛି। ତ ଟାୟାର 1 ନେଗେଟିଭ୍ ମାର୍କିଂ ଅଛି, ଟାୟାର 2 ବି ନେଗେଟିଭ୍ ମାର୍କିଂ ଅଛି। There will be section 1 negative marking of 1 mark of each wrong answer in section 1 and section 2 and module 1 of section 3। ଠିକ୍ ଅଛି, ତ ନେଗେଟିଭ୍ ମାର୍କିଂ କେତେ ଅଛି ନା ନେଗେଟିଭ୍ ମାର୍କିଂ 1 ମାର୍କ ନେଗେଟିଭ୍ ମାର୍କିଂ କଟିବ। ଯଦି ତୁମେ ଗୋଟେ ଭୁଲ କରୁଛ, ଓକେ, ତାହେଲେ ତୁମକୁ ଓକେ ବାସ୍ ସପୋଜ ତିନିଟା କୋଶ୍ଚିନ୍ ଆନ୍ସର କଲ, ତିନିଟା କୋଶ୍ଚିନ୍ ଆନ୍ସର କଲେ ତୁମକୁ ମିଳିବ 3 3 9 ମାର୍କ, ଯଦି ତିନିଟାକ ଠିକ୍ କଲ। ଯଦି ତୁମେ ତିନିଟା କୋଶ୍ଚିନ୍ ଦୁଇଟା ଠିକ୍ କଲ, ଗୋଟେ ଭୁଲ କଲ, ତାହେଲେ 2 3 6 ମାର୍କ ମିଳିବ। ଠିକ୍ ଅଛି, ଯେହେତୁ ଗୋଟେ ଭୁଲ କରିଦେଲ, ତ ଏକ ମାଇନସ୍ ହେଇକି ତୁମକୁ ଦୁଇଟା କୋଶ୍ଚିନ୍ ପାଇଁ ତୁମକୁ 5 ମାର୍କ ମିଳିବ। ଠିକ୍ ଅଛି, ଦୁଇଟା କୋଶ୍ଚିନ୍ ପାଇଁ ତୁମକୁ 5 ମାର୍କ ମିଳିବ। ଦୁଇଟା କୋଶ୍ଚିନ୍ ପାଇଁ ତୁମେ ଠିକ୍ କଲେ କେତେଟା? ଦୁଇଟା, ଗୋଟେ କୋଶ୍ଚିନ୍ ଠିକ୍ କଲେ 3 ମାର୍କ, 2 3 6 ମାର୍କ ମିଳିଲା, ଗୋଟେ ନେଗେଟିଭ୍ ହେଇଗଲା, ତ 5 ମାର୍କ ତୁମେ ସିକ୍ୟୋର କରିବ। ବୁଝିପାରିଲ ମୋ କଥା? ତାପରେ ଯଦି ମୁଁ ତୁମକୁ କହିବି, ଠିକ୍ ଅଛି, ଏହାପରେ ଯଦି କହିବି ତାହେଲେ ସିଲାବସ୍ ଯଦି ମୁଁ ତୁମକୁ କହିବି କି ୟାର ସିଲାବସ୍ ତୁମର ଏୟା ରହିବ। ଠିକ୍ ଅଛି, ମୁଁ ସାଇଡ଼୍ ଯାଉଛି, ସିଲାବସ୍ ଉପରେ ଟିକେ ନଜର ପକାଇ ଦିଅ। ଗ୍ରାମାର ପାର୍ଟରେ part of speech, tense, voice change, narration change, article, preposition, subject agreement, error detection, vocabulary, synonym, antonym, word substitution, idiom, phrase, spelling ଗୁଡ଼ାକ। ଓକେ, ଆଉ କମ୍ପ୍ରିହେନ୍ସନ୍ ପାର୍ଟରେ reading comprehension, cloze test, sentence improvement, parajumble, ଏଥିରୁ ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ। ଆଉ ତାପରେ ତୁମେ ଯଦି ଦେଖିବ ରିଜନିଂ କଥା ତୁମେ ଦେଖିବ, ତ ରିଜନିଂର ସିଲାବସ୍ ଏଇଟା ଅଛି। ତୁମେ ଟିକେ ଆଖି ପକାଇ ଦିଅ ରିଜନିଂ ସିଲାବସ୍ ଉପରେ। Okay, analogy, classification, series, coding, decoding, खून का रिश्ता, blood relation, okay, direction test, order ranking, syllogism, statement, conclusion. Okay, non verbal ଭିତରେ mirror image, paper folding, figure completion, pattern recognition, puzzle, Venn diagram, matrix, data sufficiency, ଏ କ୍ୱେଶ୍ଚନ୍ ତୁମେ ଦେଖିବାକୁ ପାଇବ। ତାପରେ ତୁମେ ଯଦି ଦେଖିବ ମ୍ୟାଥମେଟିକ୍ସ ସିଲାବସ୍, ଓକେ, ତୁମେ ଦେଖିପାରୁଛ, କାରଣ ମ୍ୟାଥମେଟିକ୍ସ ବହୁତ କଣ୍ଟେଣ୍ଟ ହାଇ ସିଲାବସ୍ ଥାଏ, ତ ମ୍ୟାଥମେଟିକ୍ସ ଇଏ ସିଲାବସ୍ ତୁମର ରହିବ। ଠିକ୍ ଅଛି, ମ୍ୟାଥମେଟିକ୍ସ ଇଏ ତୁମର ସିଲାବସ୍ ରହିବ CHSL। ତାପରେ ତୁମେ ଯଦି ଦେଖିବ, ଓକେ, GK syllabus, ଯେଉଁଟାକି ତୁମର ମେନ୍ ଏକ୍ଜାମ୍ ଆଉ ପ୍ରିଲିମ୍ ଏକ୍ଜାମ୍ ବୋଥ୍ ତୁମେ ଦେଖିବାକୁ ପାଇବ। ଷ୍ଟାଟିକ୍ GK ରହିବ, କରେଣ୍ଟ ଆଫେୟାର ରହିବ, ଆଉ ସାଇନ୍ସ ଟପିକ୍ ରହିବ। ଓକେ, ସାଇନ୍ସର ଟପିକ୍ସ ଗୁଡ଼ାକ ରହିବ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଥିରୁ ତୁମେ ଦେଖିବାକୁ ପାଇବ।
ଓକେ, ଏ ସବୁ ସବଜେକ୍ଟ ତୁମକୁ କଭର କରିବାକୁ ପଡ଼ିବ ତୁମର ବ୍ୟାଚେସ୍, ଠିକ୍ ଅଛି। ସବୁ ସବଜେକ୍ଟ ପାଇଁ ଆମର ଯଦି ଦେଖିବ, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ବି ଆଭେଲେବୁଲ୍ ଅଛି ଷ୍ଟୋରରେ। ତୁମେ ଯଦି ଦେଖିବ ନିର୍ମାଣ ବ୍ୟାଚ୍, ଠିକ୍ ଅଛି, ନିର୍ମାଣ ବ୍ୟାଚ୍ର foundation batch, selection batch, CGL, CHSL, selection post, MTS ସବୁ ପାଇଁ ବ୍ୟାଚ୍ ହେଲ୍ପଫୁଲ୍ ହେବ। ଏ ବ୍ୟାଚ୍ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ବ୍ୟାଚ୍କୁ ତୁମେ ଯାଇକି ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y933 for maximum discount. ଆଉ ଯଦି ତୁମର କିଛି କ୍ୱେରି ଅଛି, ତ ମୋ ସହିତ ତୁମେ ଯୋଡ଼ିବାକୁ ଚାହୁଁଛ, ଏ ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ମୋ ଟେଲିଗ୍ରାମ ଜଏନ୍ କରିଦେବ, English Concept by Amiya sir. I repeat, English Concept by Amiya sir Telegram join ହେଇଯିବ। ଓକେ, ଏ ଟୁ ଜେଡ୍ ସବୁ ଜବ୍ର ଇନଫର୍ମେସନ୍ ପାଇପାରିବ ବା ମୋ ସହିତ ପର୍ସନାଲ୍ ଯୋଡ଼ି ହେଇପାରିବ। ତୁମର କିଛି ଡାଉଟ୍ ଯଦି ଥିବ, ସେ ଡାଉଟ୍କୁ ମୁଁ କ୍ଲିୟର କରିପାରିବି। ଚલો, thank you so much ପିଲେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ଉପରେ ଭଲ ଥାଅ, ଖୁସିରେ ଥାଅ, ମନ ଦେଇ ପାଠ ପଢ଼ୁଥା। ଆଉ ଯଦି କିଛି କ୍ୱେରି ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। Thank you.